ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସନାତନ ବିଜୁଳିଙ୍କର ଜୋରଦାର ପ୍ରଚାର। ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘରେ ପହଞ୍ଚିବା ସହିତ କେନ୍ଦ୍ର ସରକାରଙ୍କର ଯୋଜନା ସମ୍ପର୍କରେ ବଖାଣୁଛନ୍ତି। ଏହି ମୋର୍ଚ୍ଚାର ଜିଲ୍ଲା ସଭାପତି ଭାବରେ ଆଦିବାସୀଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରିଆସୁଥିଲେ। ତେବେ ଚଳିତ ନିର୍ବାଚନରେ ବିଧାୟକ ହୋଇ ଆଦିବାସୀ ଜନଜାତି ଲୋକଙ୍କର ସମସ୍ୟା ସମାଧାନ କରିବା ନିମନ୍ତେ ଆଶା ବାନ୍ଧିଛନ୍ତି।
ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି ବିଜେପିର ବିଧାନସଭା ପ୍ରାର୍ଥୀ ସନାତନ ବିଜୁଳି, ଯାହାକି ନାମାଙ୍କନ ପତ୍ର ଦାଖଲ ସରିଛି। ବର୍ତ୍ତମାନ ଆରମ୍ଭ ହୋଇଛି ପ୍ରଚାର କାର୍ଯ୍ୟ। ଯାହାକି ବିଧାନସଭା ପ୍ରାର୍ଥୀ ସନାତନ ବିଜୁଳି ରହିଛନ୍ତି, ଘର ଘର ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, କେଉଁଭଳି ଭାବେ କେଉଁ ପ୍ରସଙ୍ଗକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ ଯେଉଁ ପ୍ରଚାର କରୁଛନ୍ତି, ଗାଁ ଗାଁ ଘର ଘର ବୁଲୁଛନ୍ତି, ଯେଉଁ ଖରାରେ, କେମିତି କ'ଣ କେଉଁ କେଉଁ ପ୍ରସଙ୍ଗ ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି?
ବିଶେଷ କରି ଆମର ସ୍ଥାନୀୟ ଅଞ୍ଚଳରେ ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି ପାନୀୟ ଜଳ ସମସ୍ୟା। ଖରା ଦିନରେ ଦେଖନ୍ତୁ, କୌଣସି ସବୁ ଟ୍ୟୁବୱେଲ୍ ବର୍ତ୍ତମାନ ଫେଲିଓର ହେଇଯାଇଛି। ଲୋକମାନେ ପିଇବା ପାଣି ପାଇବା ପାଇଁ 2 କିଲୋମିଟର 3 କିଲୋମିଟର ଚାଲି ଚାଲି ଯାଇକି ପାଣି ଆଣୁଛନ୍ତି। ପାନୀୟ ଜଳ ଘର ବ୍ୟବସ୍ଥା ଦୀର୍ଘ 19 ବର୍ଷ ଧରିକି ବିଜେଡ଼ି ସରକାର ଲୋକମାନଙ୍କୁ ସାଧାରଣତଃ ମୌଳିକ ଅଧିକାର ଯେଉଁ ପାନୀୟ ଜଳର ସୁବିଧା କରିପାରିଲେ ନାହିଁ, ସେଟା ହେଉଛି ଗୋଟେ ମୁଖ୍ୟ ଘଟଣା ଆମ ନିର୍ବାଚନ ପାଇଁ। ଦ୍ୱିତୀୟ କଥା ହେଲା, କୌଣସି ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ବିପର୍ଯ୍ୟସ୍ତ, ଭୁଷୁଡ଼ି ପଡ଼ିଛି। କୌଣସି ଡାକ୍ତରଖାନାରେ ନିୟମିତ ଡାକ୍ତର ନାହାନ୍ତି, ସମ୍ପୂର୍ଣ୍ଣ ମାତ୍ରାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୋକମାନେ, ଗରିବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀ ସମସ୍ୟା ବ୍ୟାପକ